ଦେଖନ୍ତୁ, ମୋ କୁକୁର ମେକ୍ କ'ଣ ଖାଏ। ମୁଁ ନେଇକି ଆସିଥିଲି ବିରିୟାନୀ। ତ ମୁଁ ଯେବେ ବି ବିରିୟାନୀ ନେଇକି ଆସେ, ତାକୁ ସବୁବେଳେ ଦିଏ। ଏବେ ଦେଖିବା ସେ ଖାଉଛି ନା ଖାଉନି। ଥରେ ସେ ଭାତ ଖାଇସାରିଲେଣି, କିନ୍ତୁ ଦେଖିବା ଖାଉଛି ନା ଖାଉନି। ଖାଇଦେ, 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 ଫଟାଫଟ, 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 ଫଟାଫଟ। ସେ ଏବେ ବିରିୟାନୀ ଖାଉଛି, ବିରିୟାନୀ ଖାଇସାରିଲାଣି।
Sol y arena, oh so bright. Baila conmigo toda la night. El ritmo suena.
ତ ଆମେ ସୋଲାର ନେବା ପାଇଁ ଯାଇଥିଲୁ, ସୋଲାର ନେଇକି ଆସିଛୁ। ଏଠି ଦେଖିଦିଅନ୍ତୁ, ଏଇଠି ଯେଉଁ ସୋଲାର ପ୍ୟାନେଲ୍ ଗୁଡ଼ା ଅଛି। ତ ରାତି ହେଇଗଲାଣି, ଘରୁ ଯାଇ ଖାଇହେବନି, ସେଥିପାଇଁ ଆମେ ପଳେଇ ଆସିଛୁ ଢାବାକୁ। ଏ ଦେଖନ୍ତୁ, ତ ଏବେ ଆମର ଖାଇବା ପଳେଇ ଆସିଛି। ଏଠି ହେଲା ରୁଟି ଅଛି, ଏଠି ହେଲା ଅଛି ଆମର କ'ଣ ଏଟା କି ମଡ଼ା?
ତଡ଼କା।
ତାଡ଼କା ସହିତ ଅଣ୍ଡା ମିକ୍ସ ଅଛି। ଏଠି ଜଣେ ଖାଉଛନ୍ତି, ମୁଁ ଏଠି ଖାଉଛି। ଏଇ ସବୁ ଜିନିଷ ଖାଇବାର ଅଛି। ଆଉ ଦୁଇ ତିନି ଜଣ ସେପଟେ ପଛରେ ଖାଉଛନ୍ତି। ଓ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ଯଦି ଘରକୁ ଓହ୍ଲେଇଲା ବେଳେ, ସୋଲାର ଓହ୍ଲେଇଲା ବେଳେ କିଛି ଭିଡ଼ିଓ। ଏବେ ଆମେ ଯାଇଥିଲୁ ଯେଉଁ ଢାବାକୁ, ଢାବା ଖାଇସାରିକି ଟାଇମ୍ ଦେଖନ୍ତୁ, ଟାଇମ୍ ଦେଖିଦିଅନ୍ତୁ, ଟାଇମ୍ ହେଲା 11ଟା 1 ଜଷ୍ଟ ଏଇନା। ଦେଖନ୍ତୁ, ଏଇଗୁଡ଼ା ହେଲା ଆମର ସୋଲାର ପ୍ୟାନେଲ୍ ଗୁଡ଼ା। ରାତିରେ ଠିକ୍ସେ ଜଣାପଡ଼ୁନଥିବ। ଏଇ ଯେଉଁ ପିକଅପ୍ରେ ଆଣିଲୁ, ସେଥିପାଇଁ ଏଗୁଡ଼ା ମାନେ କାଦୁଅ ହେଇଥିଲା। ତ ଭିଡ଼ିଓ ବି ଭଲସେ ସୁଟ୍ ଏଇଥିପାଇଁ କରିହେଲାନି, କାହିଁକିନା ଆମେ ଯେଉଁ ଟାଇମ୍ରେ ଗଲୁ ବର୍ଷା ବି ହେଉଥିଲା। ଆଉ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରିବି ଭାବିଲି, ସେତେବେଳେ ଲୋକ ସେଠି ବହୁତ ଗ୍ୟାଦରିଂ ହେଇଥିଲା। ତ ମୋତେ ଭଲ ଲାଗେନି କେଉଁ ଲୋକର କାହା ଫେସ୍ ଦେଖେଇବା ପାଇଁ। ତ ଯେହେତୁ ଉପର ମହଲାର କାମ ମୋର ଚାଲିଛି, ଲାଇଟ୍ରେ ତ ଠିକ୍ସେ ଦେଖାଯାଉନି। ଉପର ମହଲାର ଯେହେତୁ ମୋ କାମ ଚାଲିଛି, ତ ମୁଁ ସବୁ ଜିନିଷ ଗୁଡ଼ା ଫିଟ୍ କରିବା ପାଇଁ ଯାଉଛି ମୋ ହିସାବରେ। କାହିଁକିନା ଲାଇନ୍ କେତେବେଳେ, ଲାଇନ୍ ତ ଆମର ପ୍ରାୟ ରୁହେ, କିନ୍ତୁ କେତେବେଳେ କେତେବେଳେ କଟିଯିବ ହେଲେ ମେନ୍ ପ୍ରୋବ୍ଲେମ୍ ହେଲା ପାଣି ପ୍ରୋବ୍ଲେମ୍। ସେଥିପାଇଁ ମୁଁ ଏଇଟା ତିନି ପିସ୍ ଆଣିଛି, ଦେଖିଦିଅନ୍ତୁ, 1, 2, 3, ତିନି ପିସ୍ ନେଇକି ଆସିଛି, ଯେଉଁଟାକି ଆରାମରେ ଆମର ଦୁଇଟା ଏସି ୱାନ୍ ଟାଇମ୍ରେ ଚାଲିବ, ଗୋଟେ ପମ୍ପ ଚାଲିପାରିବ, ଇନଭର୍ଟର ଚାଲିପାରିବ, ତ ବିନା ଟେନସନ୍ରେ ଚାଲିପାରିବ। ତ ସବୁ ଜିନିଷ ମୁଁ ଘର ପାଇଁ ଫିଟ୍ କରୁଛି। ଏବଂ ଆମେ ତ ଖାଇଥିଲୁ ଢାବାରେ, କିନ୍ତୁ ଏଇଟା ମେକ୍ କ'ଣ ଖାଇଥିବ ନ ଖାଇଥିବ ଭାବିକି ତା ପାଇଁ ମୁଁ ନେଇ ଆସିଛି ରୁଟି ଫୁଟି ନେଇକି ପଳେଇ ଆସିଛି। ତାକୁ ଏଇନା ରୁଟି ଖାଇବା ପାଇଁ ଦେବା। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଗୁଡ଼ା ମୁଁ ପ୍ରାୟ ଭାବୁଛି ଏତେ ପାରିବି ଛୋଟ ବନେଇବି, କାହିଁକିନା ଆପଣଙ୍କୁ ଦେଖିବା ପାଇଁ ବି ଠିକ୍ ଲାଗିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ଖର୍ଚ୍ଚ ତ ଆମର ହେଇଗଲା ବହୁତ, ପ୍ରାୟ କେତେ ଗୋଟେ ପ୍ୟାନେଲକୁ ପଡ଼ିଗଲା 16,200। 16,000 ଏଭରେଜ ହୁଅନ୍ତୁ, 16,000 ଏଭରେଜ ତିନିଟାକୁ ପଡ଼ିବ 48,000, ଗାଡ଼ି 2,000, ଖାଇବା ପିଇବା ମାନେ 51-52 ହଜାର ଟଙ୍କା ପଡ଼ିଗଲା। ତ ସେ କଥା ଛାଡ଼ନ୍ତୁ, ଖାଲି ହିସାବଟା ବତେଇଦେଲି ଆପଣ ଜାଣିବେ ବୋଲି ଗୋଟେ ପ୍ୟାନେଲ୍ କେତେ ପଡ଼େ। ଆଉ ମୋ ମେକ୍ କେମିତି ରୁଟି ଖାଏ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଉଛି। ଏଇଟା ହେଲା ମେକ୍, ଏଇଟା ହେଲା ରୁଟି। ଦେଖିବେ ସେ କେମିତି ଖାଇବ। ଏଇଟା ସେ କ୍ୟାଚ୍ କରିପାରିଲାନି, ସେ ପଡ଼ିଗଲା ତଳେ। ଆଉ ଗୋଟେ ଦେଖାଉଛି। ଏଇଟା ହେଲା ମୁଁ ତା ପିସ୍ ନେଲି, ଆଉ ଏପଟକୁ ଡାକିବା ଯେଉଁଟାକି ସ୍ପେସ୍ ଯେତେବେଳେ ମିଳିଲାଣି। ଏଇଟା ହେଲା ମେକ୍, ଏଇଟା ହେଲା ରୁଟି। ଦେଖିବେ କେମିତି ଖାଇବ ଏଇଗୁଡ଼ା। ପ୍ରାୟ ସେ ରୁଟି ଏମିତି ଖାଏ। ମୁଁ ବହୁତ ଥର ଏମିତି ବି କହିସାରିଲିଣି, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ନୂଆ ଭିଡ଼ିଓ ବନାଉଛି, ଆଗରୁ କୌଣସି ଏକ୍ସପିରିଏନ୍ସ ନାହିଁ ଭିଡ଼ିଓ ବନେଇବାରେ। ତ ଟିକେ ଅଳ୍ପ ସ୍ୱଳ୍ପ ଭୁଲ ରହିଯିବ। ଯଦି କୌଣସି ଜିନିଷ ବି ଭୁଲ ଲାଗିଲା କି କେଉଁଟା ବି ଟିକେ ଭୁଲ ହେଇଯିବ, ତ ସେଥିପାଇଁ କ୍ଷମା କରିଦେବେ। ଧନ୍ୟବାଦ। ଭିଡ଼ିଓରେ ଏମିତି ପ୍ରେମ ମୋତେ ଦେଉଥାନ୍ତୁ। ମୁଁ ଚେଷ୍ଟା କରିବି ଡେଲି ଭ୍ଲଗ୍ ଆଣିବା ପାଇଁ, ଯଦି ପସିବୁଲ୍ ହେଲା। ପ୍ରାୟତଃ ମୋତେ ଇଚ୍ଛା ହୁଏନି କାହା ଫେସ୍ ଦେଖେଇବା ପାଇଁ, କାହିଁକିନା କାହା କେଉଁ ମେଣ୍ଟାଲିଟିର କିଏ ଥିବ, କାହାକୁ କେମିତି ଲାଗେ, ମୋତେ ମାନେ ଫ୍ରି ଲାଗେନି କାହା ଫେସ୍ ଆଣିବି। କିନ୍ତୁ ମୁଁ ଟ୍ରାଏ କରିବି ମୁଁ ମାନେ ଡେଲି ଡେଲି ଅଲଗା ଅଲଗା କଣ୍ଟେଣ୍ଟ, ମାନେ ଏଇ ଆଜି ଯେଉଁ କଣ୍ଟେଣ୍ଟ ପଡ଼ିଲା, ଆର ଦିନ ଅଲଗା କିଛି କଣ୍ଟେଣ୍ଟ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିବ, କେତେଥର କହିବି, ଆଉ ଥରେ ବି କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you ଏବଂ ସମସ୍ତଙ୍କୁ ଗୁଡ଼୍ ନାଇଟ୍।
Ba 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 ba.